କଞ୍ଚା ପ୍ରତରେ ତିଆରି ହେଉଥିବା କଅଁଳିଆ କଅଁଳିଆ ସିଝା ମଣ୍ଡା ପିଠା, ଯାହା ମୁଗ ପୁରରେ ତିଆରି ହେଇଛି, ସବୁ ଟିପ୍ସ ସହିତ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ପିଠାର ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 3 ମୁଠା କିମ୍ବା ଦେଢ଼ କପ୍ ପିଠା ବନା ଅରୁଆ ଚାଉଳ, ଯାହାର ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଯିବା ପାଇଁ ଧୋଇ ନେଇଛି ହାଲକା ହାତରେ 3-4 ଥର ପାଇଁ। ତାପରେ ଏମିତି ପାଣିରେ ବତୁରେଇ ନେଇଛି 2 ଘଣ୍ଟା କିମ୍ବା ଆଠୁ ଅଧିକା ବି ବତୁରେଇ ପାରିବେ। ଯେତେ ଅଧିକା ଚାଉଳ ବତୁରେଇବେ, ସେତିକି ଚିକଣ ଆମର ତିଆରି ହେବ ପିଠଉ। ଆଉ ଆ ଜାଗାରେ ଆପଣ ନେଇପାରିବେ ମଧ୍ୟ ନର୍ମାଲ ଚାଉଳ, ଯେଉଁଟା ଆମେ ଅରୁଆ ଭାତ ପାଇଁ ବନେଇଥାନ୍ତି। ତା ସହିତ ନେଇଯାଇଛି 3 ମୁଠା କଞ୍ଚା ମୁଗ ଡାଲି। ଆକୁ ବି 2-3 ଥର ଧୋଇ ନେଲା ପରେ ବତୁରେଇ ନେଇଛି 2 ଘଣ୍ଟା ପାଇଁ ପାଣିରେ। ଛେନା ଏଠି ମୁଁ ନେଇଛି ଅଧା ବାଉଲ କିମ୍ବା ଅଧା ଲିଟର କ୍ଷୀରରୁ ଛିଡ଼େଇ ନେଇଛି। ଛେନା ନେବା ଦ୍ୱାରା ମୁଗ ପୁର ଆମର ଆହୁରି ଜୁସି ହେବା ସହିତ ବଢ଼ିଆ ଟେଷ୍ଟି ଲାଗିଥାଏ। କିମ୍ବା ଜାଗାରେ ଆପଣ ନେଇପାରିବେ ନଡ଼ିଆ କୋରାକୁ ବି, ନହେଲେ ତ ଛେନା ଆଉ ନଡ଼ିଆ କୋରା ଦୁଇଟି ଯାକ ମିଶେଇକି ବି ନେଇପାରିବେ। ତା ସହିତ ମିଠା ପାଇଁ ଏଠି ନେଇଯାଇଛି ଚିନି। 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚି ନେଇଛି, ଯେଉଁଟାକି ଅଧା ଚାମଚ ହେଉଛି, ବଢ଼ିଆ ବାସ୍ନା ଦେଇଥାଏ। ଆଉ ମଣ୍ଡା ପିଠା ଭିତରେ ସୁନ୍ଦର ହଳଦିଆ ରଙ୍ଗ ଆସିବା ସହିତ ମଧ୍ୟ ବାସ୍ନା ଆସିବା ପାଇଁ ନେଇଯାଇଛି ଗୋଟେ ଚିମୁଟା କେଶରକୁ ହାଲକା ଗରମ ପାଣିରେ 10-15 ମିନିଟ୍ ପାଇଁ ବତୁରେଇକି। ଇଏ କିନ୍ତୁ ଅଛି ବିଲକୁଲ ଅପସନାଲ୍। ତା ସହିତ ଡ୍ରାଏ ଫ୍ରୁଟ୍ସ ଦୁଇ ପ୍ରକାର ନେଇଛି। ପିସ୍ତାକୁ ହାଲକା 5-10 ମିନିଟ୍ ପାଇଁ ଗରମ ପାଣିରେ ବତୁରେଇ ନେଲା ପରେ ତାର ଚୋପା ଆରାମସେ ବାହାରି ଯାଇଥାଏ। ତାପରେ ତାକୁ ଖଣ୍ଡ ଖାଲି କରିନେଇଛି ଆଉ ତା ସହିତ ପିସ୍ତାର ଲୁଣ ଅଂଶ ବି ଚାଲିଯାଏ। ତା ସହିତ ଗୋଟେ ଚାମଚ ନେଇଛି କିସମିସକୁ। ଆଉ ଏଠି ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେଇ ଅନୁସାରେ ନେଇଯିବେ କିମ୍ବା ଡ୍ରାଏ ଫ୍ରୁଟ୍ସକୁ ବିଲକୁଲ ସ୍କିପ୍ କରିକି ବି ତିଆରି କରିପାରିବେ ମୁଗ ପୁରକୁ। ତା ସହିତ ନେଇଯାଇଛି ଲୁଣ, କଳା ଗୋଲମରିଚର ଗୁଣ୍ଡ ଆଉ ଖାଇବା ଘିଅ। ତ ପ୍ରଥମେ ବତୁରେଇ ରଖିଥିବା କଞ୍ଚା ମୁଗ ଡାଲିକୁ ଦେଇଦେବା ସବୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆଉ ତା ସହିତ ବେଶୀ ନୁହଁ, ଅଳ୍ପ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରାଇଣ୍ଡ କରିନେବା ଖଦଡ଼ା କରିକି। ମନେ ରଖନ୍ତୁ, ସୁଇଚ୍କୁ ଖାଲି ଅନ୍ ଅଫ୍ କରିକି ଜଷ୍ଟ 4-5 ସେକେଣ୍ଡ ଭିତରେ ଗ୍ରାଇଣ୍ଡ କରିବେ। ତାହାଦ୍ୱାରା ଇଏ ଆଉ ଚିକ୍କଣ ପେଷ୍ଟ ହେଇନଥାଏ, ବିଲକୁଲ ଏମିତିଆ ଖଦରା ଖଦରା ତିଆରି ହେବ, ଯେଉଁଟାକି ଦେଖିବାକୁ ମୁଗ ପୁର ସୁନ୍ଦର ଲାଗିବା ସହିତ ଖାଇବାକୁ ବି ଏମିତି ଦାନା ଦାନା ରହିଥିଲେ ବଢ଼ିଆ ଲାଗିଥାଏ। ତ ଆକୁ ନେଇ ଏବେ ଆମେ ମୁଗ ପୁର ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଗରମ ଥିବା କଡ଼େଇରେ ଭରିକି ଦେଇଦେଇଛି 4 ବଡ଼ ଚାମଚ ଖାଇବା ଘିଅ। ଘିଅ ଅଧିକା ଏଥିରେ ଦେବା ଦ୍ୱାରା ମୁଗ ଡାଲିର ଦାନା ଭିତରକୁ ଯାଇକି କଅଁଳିଆ ହେବା ସହିତ ବିଲକୁଲ ଶୁଖା ହୁଏନି ଆଉ ପୁରା ମଏଶ୍ଚର ପୁରା ଭରି ରହିଥାଏ। ବହୁତ ଟେଷ୍ଟ ଆଉ ବାସ୍ନା ବି ଆସିଥାଏ। ଆଉ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେଉଛି ଗ୍ୟାସ୍ର ଫ୍ଲେମ୍କୁ ଲୋ ପୁରା କରିକି କିସମିସ୍, ଯେଉଁଟାକି ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଆଉ ତା ସହିତ ଏଠି ମୁଁ ଆକୁ ପିସ୍ତାକୁ ଦେଉନି, କାରଣ ଇଏ ଆମର ବତୁରେଇକି ଆମେ ଏଠି ନେଇଛନ୍ତି। ଅନ୍ୟ ଡ୍ରାଏ ଫ୍ରୁଟ୍ସ ନେଉଥିଲେ କିସମିସ୍ ସହିତ ବି ଭାଜି ପାରିବେ। ଆଉ ତାପରେ ଏଥିରେ ଦେଇଦେବା ଆମେ ଗ୍ରାଇଣ୍ଡ କରି ରଖିଥିବା ମୁଗର ପେଷ୍ଟକୁ। ମନେ ରଖନ୍ତୁ, ମୁଗ ପେଷ୍ଟ ସାଙ୍ଗେ ସାଙ୍ଗେ କଢ଼େଇରେ ଗରମ ଥିବାରୁ ଲାଗିଯାଇଥାଏ। ତେଣୁ ଦେଲା ମାନେ ହିଁ ଡେରି ନ କରିକି ଲୋ ଫ୍ଲେମ୍ରେ ହିଁ ସେମିତିଆ କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ଏମିତିଆ ଚାପି ଚାପି, ଯେମିତିଆ ଏଠି ମୁଁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆଉ ଏମିତି ଆକୁ ଘିଅରେ ଭାଜିବା ଦ୍ୱାରା କିମ୍ବା ଗୋଳେଇବା ଦ୍ୱାରା ମୁଗ ଡାଲିର କଞ୍ଚା ଗନ୍ଧ ଯେଉଁଟା ରହିଥାଏ, ଟେଷ୍ଟ ରହିଥାଏ, ସିଏ ବିଲକୁଲ ଚାଲିଯାଏ ଆଉ ସବୁ ଦାନା ଭିତରକୁ ଘିଅ ଯାଇକି ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏଠି ମୁଁ ଦେଇଦେଇଛି ଭରିକି 2-3 ବଡ଼ ଚାମଚ ବତୁରେଇ ରଖିଥିବା କେଶରକୁ। ଆଉ ସବୁ ଜିନିଷକୁ ଏମିତିଆ ଚାପି ଚାପି ପୁରା ଗୋଳାନ୍ତୁ କିଛି ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ 5 ମିନିଟ୍ ପୁରାକୁ ଗୋଳେଇ ନେଲା ପରେ ଏବେ ଏଥିରେ ଦେଇଦେବା ମିଠା ପାଇଁ ଚିନି। 8 ବଡ଼ ଚାମଚ ମାପିକି ଟୋଟାଲ୍ ଏଠି ମୁଁ ଦେଇଥିଲି ମୁଗ ଡାଲିର ପେଷ୍ଟ। ତ ତା ପାଇଁ ଭରିକି ଦେଉଛି 6 ବଡ଼ ଚାମଚ ଚିନି, ଯେଉଁଟାକି ମିଡ଼ିୟମ୍ ମିଠା କିମ୍ବା ପରଫେକ୍ଟ ମିଠା ରହିଥାଏ ଏତିକି ଡାଲି ପାଇଁ। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରିବେ, କିନ୍ତୁ ବେଶୀ ଦେଇଦେବେନି, କାରଣ ମଣ୍ଡା ପିଠାର ଆମର ଉପର ଭାଗଟା ବି ହାଲକା ମିଠା ହେଇଥାଏ। ତେଣୁ ଦେଖିକି କେୟାରଫୁଲି ଆଡ଼୍ କରିବେ। ଆଉ ଚିନି ଦେଲା ମାନେ ଦେଖିବେ ଯେ ଇଏ ଆମର ଟିକେ ପତଳା ହେଇଯିବ ଗୋଳେଇଲା ବେଳକୁ। ତା ସହିତ ଏଥିରେ ଆମେ ଦେଇଦେବା ସାଙ୍ଗେ ସାଙ୍ଗେ ମଧ୍ୟ ଛେନାକୁ, କିମ୍ବା ଆପଣ ନଡ଼ିଆ କୋରା ବି ଯଦି ନେଉଛନ୍ତି ଏଇ ଟାଇମ୍ରେ ଦେଇଦେବେ। ଆଉ ସବୁ ଜିନିଷକୁ ଚାପି ଚାପି ଭଲ ଭାବରେ ମିଶିବା ଯାଏଁ ଗୋଳେଇ ନେବା କିଛି ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତାପରେ ଏଥିରେ ବାସ୍ନା ପାଇଁ ଦେଇଦେଉଛି ଅଧା ଚାମଚ ଗୁଜୁରାତିର ଗୁଣ୍ଡ। ତା ସହିତ ହାଲକା ରାଗ ଆସେ, ବଢ଼ିଆ ଲାଗିଥାଏ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, କିମ୍ବା ରାଗ ଯଦି ପସନ୍ଦ ନାହିଁ ବିଲକୁଲ ଏଥିରେ ସ୍କିପ୍ କରିପାରିବେ। ମିଠାକୁ ବାଲାନ୍ସ କରିଥାଏ। ବେଶୀ ନୁହଁ, ଗୋଟେ ଚିମୁଟା କେବଳ ଦେଉଛି ଲୁଣ। ଆଉ ରହିଲା ଆମର ପିସ୍ତା ଖଣ୍ଡ। ସବୁକୁ ଦେଇକି ଗୋଳେଇ ନେବା କେବଳ ଗୋଟେ ମିନିଟ୍ ପାଇଁ। ଯଦି ଏଇ ଟାଇମ୍ରେ କିମ୍ବା ମଝିରେ କେତେବେଳେ ବି ଆପଣଙ୍କୁ ଶୁଖା ଲାଗୁଥାଏ ବେଶୀ, ତେବେ 1-2 ଚାମଚ ଘିଅ ବି ଏଥିରେ ଦେଇପାରିବେ। ମୁଁ ଏଠି ପରେ 2 ବଡ଼ ଚାମଚ ଘିଅ ଦେଇଛି। ତ ଟୋଟାଲ୍ ୟୁଜ୍ କରିଛି 6 ବଡ଼ ଚାମଚ ଘିଅ ଆଉ 6 ବଡ଼ ଚାମଚ ଚିନି ଏତିକି ମୁଗ ଡାଲିର ପେଷ୍ଟ କିମ୍ବା 8 ବଡ଼ ଚାମଚ ମୁଗ ଡାଲିର ପେଷ୍ଟ ପାଇଁ। ତ ଦେଖିପାରିଲେ, ଆମର ଏଇ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି।
ଏବେ ଇଏ ହେଇଗଲା ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା, ତାପରେ ଯାଇକି ୟୁଜ୍ କରିବା। ତା ଭିତରେ ବତୁରେଇ ରଖିଥିବା ଚାଉଳରୁ ପାଣିକୁ ସବୁ କାଢ଼ି ନେଲା ପରେ ଦେଇଦେଇଛି ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆଉ ଏଥିରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରାଇଣ୍ଡ କରିନେବା ପୁରା ଚିକଣ ଭାବରେ। ଯେତେ ସ୍ମୁଥ୍ ଚିକଣ ପିଠଉ ତିଆରି ଏମିତିଆ ହେବ, ଜନ୍ତଣୀ କିମ୍ବା ଆମର ମଣ୍ଡା ପିଠା ସେମିତିଆ ସେତିକି ସୁନ୍ଦର ସୁନ୍ଦର ପୁରା କଅଁଳିଆ କଅଁଳିଆ ତିଆରି ହେବ। ଆଉ ଏଠି ମୁଁ ଟୋଟାଲ୍ ଏଥିରେ ଦେଇଦେଇଛି 1 କପ୍ ପାଣି, ଯେଉଁଥିରେ 1.5 କପ୍ ଚାଉଳକୁ ମାପିକି ନେଇଥିଲି। ଚାଉଳର କ୍ୱାଲିଟି ଅନୁସାରେ ଟିକେ କମ୍ ବେଶୀ ବି ହେଇପାରେ, ତେଣୁ ପ୍ରଥମରୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ ତ ସୁବିଧାରେ ଏମିତିଆ ପୁରା ଚିକଣ ଭାବରେ ତିଆରି ହେଇଥାଏ ଚାଉଳର ପିଠଉ। ଏବେ ଜନ୍ତଣି ବନେଇବା ପାଇଁ ଏଠି ମୁଁ ଦେଇଦେଇଛି 2.5 କପ୍ ପାଣି, ଯେଉଁ କପ୍ରେ ଆମେ ଚାଉଳ 1.5 କପ୍ ମାପିକି ନେଇଥିଲେ। ପରଫେକ୍ଟ ମେଜରମେଣ୍ଟ ହେଇଥାଏ କଅଁଳିଆ କଅଁଳିଆ ମଣ୍ଡା ପିଠା ବନେଇବା ପାଇଁ। ପାଣି ଭଲସେ ଫୁଟିଗଲା ପରେ ତାପରେ ଯାଇକି ଦେଇଦେବା 2.5ରୁ 3 ବଡ଼ ଚାମଚ ଚିନି। ବେଶୀ ମିଠା କରିବେନି, ହାଲକା ମିଠା ଆମର ମଣ୍ଡା ପିଠାର ଉପର ଭାଗଟା ହେଇଥାଏ, ଆଉ ତା ସହିତ ପୁର ମଧ୍ୟ ମିଠା ରହିଥାଏ। ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଦେଇଦେଉଛି କିମ୍ବା ଗୋଟେ ଚିମୁଟା ଲୁଣ। ସବୁ ଜିନିଷକୁ ଗୋଳେଇ ନେବା ଚିନି ମିଶିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ କରିକି ଗୋଟେ ହାତରେ ଢାଳିବା ଚାଉଳର ପିଠଉକୁ, ଅନ୍ୟ ହାତରେ କଣ୍ଟିନ୍ୟୁଅସଲି ଏମିତି ଚାପି ଚାପି ଗୋଳଉଥିବେ, କାରଣ ଚାଉଳର ପିଠଉ ବହୁତ ଜଲ୍ଦି ବିଣ୍ଡା ବସି ଯାଇଥାଏ। ତ ଏଇ ଷ୍ଟେଜ୍ରେ ଆପଣ ଯେତିକି ପାରିବେ ଚାପି ଚାପି ଏମିତି ଚିକଣ କରିନେଇଥିବେ, ଆଉ ପରେ ପୁଣି ଆକୁ ଆମେ ଚିକଣ ବି ବନେଇବା। ତ କିଛି ସେକେଣ୍ଡ ପାଇଁ ଆକୁ ଗୋଳେଇ ନେଲା ପରେ ଲୋ ଫ୍ଲେମ୍ରେ କଭର୍ କରିକି ସିଝେଇ ନେବା କିଛି ସମୟ ପାଇଁ ପୁଣି। ଆଉ ଇଏ ବି ଏଠି ହେଇଯାଇଛି ଆଉ 4 ମିନିଟ୍। ତ ଟୋଟାଲ୍ ମୋତେ ଏଠି 5 ମିନିଟ୍ ଲାଗିଗଲା ଆକୁ ଏମିତିଆ ବନେଇବା ପାଇଁ। ଆରାମସେ 4ରୁ 5 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ଆଉ ଦେଖିପାରୁଛନ୍ତି କଡ଼େଇରୁ କେତେ ଆରାମସେ ଇଏ ଆମର ଆଉ ଲାଗୁନି ତଳେ ବିଲକୁଲ ବି, ଓଲଟି ଯାଉଛି ଏମିତିଆ, ଯେମିତି ଅଟାର ଗୋଳା ଗୋଟେ ହେଇଥାଏ ବିଲକୁଲ ସେମିତିଆ ହେଇଗଲାଣି କଅଁଳିଆ କଅଁଳିଆ। ତ ଏମିତି ଏତିକି ଷ୍ଟେଜ୍ ଯାଏଁ ଆକୁ ବନେଇବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ଥଣ୍ଡା କରିନେବା, ତାପରେ ଯାଇକି ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ହେଇଯାଇଛି ପୁରା ଥଣ୍ଡା। ମନେ ରଖନ୍ତୁ, ଏ ଯନ୍ତଣୀକୁ ବିଲକୁଲ ବି ଗରମ କି ଉଷୁମ ରଖିବେନି, ନହେଲେ ତ ଚକଟିଲା ବେଳେ ବହୁତ ହାତକୁ ଅଠାଳିଆ ଲାଗିକି ଅସୁବିଧା ହେଇଥାଏ। ତ ପୁରା ଥଣ୍ଡା ହେଇଗଲା ପରେ ପାଣି ହାତ ହେଇକି ଏମିତିଆ ଭଲସେ ଯେତେ ପାରିବେ ଚକଟି ନେବେ, ତାହାଦ୍ୱାରା ଆଉ ଯାହା ବି ବିଣ୍ଡା କିମ୍ବା ଆଣ୍ଟ ଜିନିଷ ଥିବ ସିଏ ଚାଲିଯିବ ଆଉ ଆମର ଯନ୍ତଣୀ ପୁରା ହେଇଯିବ ଚିକଣ। ତ 2 ମିନିଟ୍ ଆକୁ ଚକଟି ନେଲା ପରେ ଏଥିରୁ ମୁଁ ଟିକେ ଗୋଳା ଆଣୁଛି। ଆପଣ ଯେଉଁ ସାଇଜ୍ର ବି ମଣ୍ଡା ପିଠା ଚାହିଁବେ ସେଇ ସାଇଜ୍ର ଗୋଳା ଆଣି ବନେଇ ନେବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି। ତ ପାଣି ହାତ ହେଇକି ଆକୁ ମୁଁ ପ୍ରଥମେ 4-5 ଥର ଏମିତି ଚକଟି ନେଲା ପରେ, ଚିକଣ କରିନେଲା ପରେ ତାପରେ ଯାଇକି ଗୋଲ କରି ନେଉଛି ଭଲସେ ପୁରା। ଆଉ ଗିନା ସାଇଜ୍ର ଆମେ କରିନେବା ଏମିତିଆ ଯେମିତି ଏଠି ଦେଖିପାରୁଛନ୍ତି। ତାହାଦ୍ୱାରା ଭିତରେ ଆମେ ଥଣ୍ଡା ହେଇଯାଇଥିବା ମୁଗ ପୁରକୁ ଦେଇଦେବା। ତ ଏଠି ମୁଁ ଭରିକି ଗୋଟେ ଚାମଚ ଦେଇଦେଉଛି, ଏମିତି ହାଲକା ସେ ଚାମଚରେ ପ୍ରେସ୍ ବି କରିନେବେ। ତାପରେ ପୁଣି ଥରେ ପାଣି ହାତ ହେଇକି ଆକୁ ଆମେ ସବୁ ସିଲ୍ କରିନେବା ଏଜେସ୍ ଗୁଡ଼ିକୁ। ହାଲକା ହାତରେ ପିଠାର ସବୁ ସାଇଡ଼୍ ଗୁଡ଼ିକୁ ନେଇକି ଏକାଠିକୁ ଏମିତି ଜଏଣ୍ଟ କରିନେଲା ପରେ ହାଲକା ସେ ପ୍ରେସ୍ କରିନେବେ। ଆଉ ତା ସହିତ ପିଠା ଆମର ଚିକଣ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ସାଇନ୍ କରିବା ପାଇଁ ଦୁଇ ପାଖରେ ମୁଁ ଦେଇଦେଉଛି ହାଲକା ପାଣି ମଧ୍ୟ। ତ ଦେଖିଲେ ଏଠି ଆମର ହେଇଗଲା ମଣ୍ଡା ପିଠା ବିଲକୁଲ ରେଡ଼ି, ଏମିତି ହିଁ ତିଆରି ହେଇଥାଏ। ଏବେ ଛାଞ୍ଚରେ ଲଗେଇ ନେବା ଭଲ ଭାବରେ ତେଲ। ଏଠି ମୁଁ ରିଫାଇନ୍ ତେଲ ଲଗାଉଛି, ତାହାଦ୍ୱାରା ସିଝିଗଲା ପରେ ମଣ୍ଡା ପିଠା ଆରାମସେ ଏଥିରୁ ବାହାରି ଯାଇଥାଏ। ଆଉ ଉପର ଆଉ ଟିକେ ସାଇନ୍ କରିବା ପାଇଁ, ଆଉ ଟିକେ ଚିକଣ ହେବା ପାଇଁ ଲଗେଇ ଦେଉଛି ହାଲକା ହାତରେ କିଛି ପାଣି। ତ ସବୁ ମଣ୍ଡା ପିଠା ଗୁଡ଼ିକ ଏଠି ଆମର ହେଇଗଲା ବିଲକୁଲ ରେଡ଼ି ସିଝାଇବା ପାଇଁ। ତା ପାଇଁ ଏଠି ଦେଖନ୍ତୁ ପାଣି ମଧ୍ୟ ଭଲସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମନେ ରଖନ୍ତୁ, ଛାଞ୍ଚର ତଳକୁ 1.5ରୁ 2 ଇଞ୍ଚ ତଳକୁ ଯେମିତି ରହିବ ସେମିତିଆ ପାଣି ଦେବେ, ନହେଲେ ତ ଅଧିକା ବାମ୍ଫ ବାଜିକି କିମ୍ବା ସିଝିଲା ବେଳେ ଅଧିକା ପାଣି ହେଇକି କାଦୁଆ କାଦୁଆ ହେଇକି ଖରାପ ହେଇଯାଇଥାଏ ପିଠା। ତ ଯେମିତି ଛାଞ୍ଚକୁ ନ ଲାଗେ ସେମିତି ପାଣି ଦେବେ। ତ କେୟାରଫୁଲି ମୁଁ ରଖିନେଲା ପରେ ମଣ୍ଡା ପିଠା ଗୁଡ଼ିକୁ ଏଥିରେ କଭର କରିକି ସିଝେଇ ନେବା କିଛି ସମୟ ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ସିଝିବାର ହେଇଯାଇଛି ପୁରା 15 ମିନିଟ୍। ଆଉ ହାତକୁ ଯଦି ହାଲକା ବି ଅଠାଳିଆ ଲାଗୁଥାଏ ତେବେ କିଛି ଅସୁବିଧା ନାହିଁ, ଥଣ୍ଡା ହେଇଗଲା ପରେ ପୁଣି ଥରେ ପୁରା ସେଟ୍ ହେଇଯାଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇକି ଏବେ ଆମେ ଆକୁ ଖାଲି ଛାଞ୍ଚକୁ କାଢ଼ି ଆଣିବା। ଏବେ ମଣ୍ଡା ପିଠାକୁ କାଢ଼ିବାନି, କାରଣ ବହୁତ ଗରମ ରହିଛି। ପୁରା ଥଣ୍ଡା ହେଇଗଲା ପରେ ଚାମଚକୁ ଏମିତି ନର୍ମାଲ ପାଣିରେ ବୁଡ଼େଇ ଦେଇକି ତାପରେ ଗୋଟି ଗୋଟି କରିକି କାଢ଼ି ଆଣିବା। ତ ଦେଖିପାରିଲେ ଆମର ଏ ମୁଗ ପୁର ଦିଆ ମଣ୍ଡା ପିଠା ବନେଇବା କେତେ ସହଜ, କେତେ ପରଫେକ୍ଟଲି ତିଆରି ହେଇଛି, ଭରପୁର ହେଇଛି ପୁରା ହଳଦିଆ ହଳଦିଆ ବାସ୍ନା ଆଉ ସ୍ୱାଦରେ ଭରପୁର ମୁଗ ପୁର। ଆଉ ଖାଇବାକୁ କଅଁଳିଆ କଅଁଳିଆ ଏମିତି ବହୁତ ଟେଷ୍ଟ ଲାଗିଥାଏ। ଯେକୌଣସି ପୂଜା ବ୍ରତ ହଉ କିମ୍ବା ଯେତେବେଳେ ବି ଇଚ୍ଛା ହଉ ଆକୁ ବନେଇ ପାରିବେ। ନେକ୍ସଟ ଡେ ପର୍ଯ୍ୟନ୍ତ କିମ୍ବା 24 ଘଣ୍ଟା ଯାଏଁ ବି ଏମିତି ବାହାରେ ଖାଲି ରଖିପାରିବେ। ଯେହେତୁ ଥଣ୍ଡା ଦିନ ଚାଲିଛି ତ କିଛି ଖରାପ ବି ହେବନି, ଫ୍ରିଜ୍ରେ ବି ରଖିପାରିବେ। କିନ୍ତୁ ଖାଇବା ପୂର୍ବରୁ ପୁଣି ଥରେ ତାକୁ 3-4 ମିନିଟ୍ ପାଇଁ ଟିକେ ସିଝେଇ ନିଅନ୍ତୁ, ଯେମିତି କଅଁଳିଆ ହେଇଯିବ। ଆଉ ତାପରେ ପୁଣି ଏନ୍ଜୟ କରିପାରିବେ ଗରମା ଗରମ କଅଁଳିଆ କଅଁଳିଆ ମଣ୍ଡା ପିଠାକୁ। ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।